ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି କ'ଣ କହିବି, ଏମିତି ତ ଏକ୍ଜାମ୍ ଚାଲିଛି, ସରି ଏକ୍ଜାମ୍ ସରିଯାଇଛି, ଛୁଆଙ୍କର ମସ୍ତି କରୁଛନ୍ତି। ଦୋସା କରିକି ଛାଡ଼ିଥିଲି, ଦେଖିଲେ କେମିତି ହେଲେ। 2 ଦିନ ହେଲା ସାନ ପୁଅ ମୋର ଲଗେଇ ସାରିଲାଣି ଯେ ବଡ଼ ମାମା କର କଷ୍ଟାର୍ଡ଼ କର, କଷ୍ଟାର୍ଡ଼ କର, କଷ୍ଟାର୍ଡ଼ କର। ମୁଁ କହିଲି ହଁ କଷ୍ଟାର୍ଡ଼ କରିବି କରିବି, କରିପାରୁନି। ଆଜି କି ନାଇଁ ତୁମେ କଷ୍ଟାର୍ଡ଼ କର, ତୁମେ ସୁଇଟ୍ ଆଇଟମ୍ କିଛି କରୁନ, କଷ୍ଟାର୍ଡ଼ କର। ତେଣୁକରି ମୁଁ ଯାଉଛି କଷ୍ଟାର୍ଡ଼ କରିବା ପାଇଁ ସେମାନଙ୍କ ପାଇଁକା। ଦେଖନ୍ତୁ ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି, ଆଉ କେମିତି କରିବି ଆପଣଙ୍କୁ ଦେଖେଇବି। ଆପଣ ସମସ୍ତେ ପ୍ରାୟ ଜାଣିଥିବେ କଷ୍ଟାର୍ଡ଼, ତଥାପି ଯେଉଁମାନେ ଜାଣିନାହାନ୍ତି ଜାଣିନେବେ। ଯଦି କଷ୍ଟାର୍ଡ଼ ପାଉଡ଼ର ବି ନଥିବ ଘରେ, ଯଦି ମୁଁ ଆପଣଙ୍କୁ ବତେଇଦେବି, ଘରେ ଯଦି ଆପଣଙ୍କର ଥିବ ଆମର କର୍ଣ୍ଣଫ୍ଲାୱାର କଷ୍ଟାର୍ଡ଼ କରେ। ମୁଁ ଏଇଠି ଆପଣଙ୍କୁ କହିବା ଭିତରେ ପହଞ୍ଚିଗଲେ, କହିଲେ ଯେ ଆମେ ଇଏ କରୁ। ମୁଁ କହିଲି ଟୋଟାଲ୍ ନାଇଁ, ଯାଅ ଏନି, ଯାଅ ରୁମ୍କୁ ଯାଅ, ଖେଳିବ କିନ୍ତୁ ଟିଭି ଦେଖିବ। ସେମାନେ ସବୁ ରୁମ୍କୁ ପଳେଇଲେ। ମୁଁ ମୋର ଏପଟେ ଯାଉଛି କଷ୍ଟାର୍ଡ଼ କରିବି, ତା ସାଙ୍ଗରେ ଆଜି ଖାଇବା ପାଇଁ ବି ଅର୍ଡ଼ର ହେଇଛି, ଗୁରୁବାର ଅଛି, ଆମେ ଜାଉ ଖାଇବୁ। ଜାଉ କରିବି, ଜାଉ ସାଙ୍ଗରେ ଡାଲମା ଟିକେ କରିବି। ଆପଣମାନଙ୍କୁ ଜାଉଟା ବି ସେୟାର କରିବି, କଷ୍ଟାର୍ଡ଼ ବି ସେୟାର କରିବି। ଚାଲନ୍ତୁ ଏବେ କରିବା, କଷ୍ଟାର୍ଡ଼ କରିବା। ଆଉ କେମିତି କଷ୍ଟାର୍ଡ଼, ଯେଉଁମାନେ କଷ୍ଟାର୍ଡ଼ ପାଉଡ଼ର ନଥିବ କେମିତି କରିବେ ମୁଁ ଆପଣଙ୍କୁ ବତେଇଦେବି। କିନ୍ତୁ କଷ୍ଟାର୍ଡ଼ ପାଉଡ଼ର ଥିଲେ ଆଉ ଟିକେ ଶୀଘ୍ର ସୁବିଧା ହେଇଯିବ। ମୁଁ ଫ୍ରୁଟ୍ କଷ୍ଟାର୍ଡ଼ କରିବି। ଚାଲନ୍ତୁ କରିବା, ଏଥର କଷ୍ଟାର୍ଡ଼ ରେଡ଼ି କରିବା। ପୂର୍ବରୁ ମୁଁ ଜାଉଟା ବସେଇ ଦେଉଛି, ସେ ତାର ହେଉଥିବ। ତାପରେ ମୁଁ ରିଫାଇଣ୍ଡରେ କରୁଛି ଆଜି, କାହିଁକିନା ଘିଅରେ ମୁଁ କରୁନି, ରିଫାଇଣ୍ଡରେ କରୁଛି। ରିଫାଇଣ୍ଡ ତେଲ ମୁଁ ଦେଇଦେଉଛି ଗୋଟେ ଚାମଚ ଖଣ୍ଡେ। ତେଲକୁ ତାତିବା ପାଇଁ ଦେଇଦେବା। ଆପଣ ଯଦି ଦେଶୀ ଘିଅ କିମ୍ବା ଡାଲଡା ଘିଅରେ କରିବେ ବହୁତ ଟେଷ୍ଟ ଲାଗିବ। ମୁଁ କିନ୍ତୁ ଘିଅ ତ ନାହିଁ, ତେଣୁକରି ମୁଁ ରିଫାଇଣ୍ଡରେ କରିନେଉଛି। ତେଲଟି ତାତିଗଲାଣି, ଜିରା ଦେଇଦେଲେ, ତା ସହିତ ତେଜପତ୍ର ଦୁଇଟା ଦେଇଦେଲେ, ଆମର ପାଣି ଦେଇଦେବା। ତା ଦେହରେ କିଛି ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବା, କାହିଁକିନା ଲୁଣ ହେଉଛି ମେନ୍। ଯେତିକି ଯାହା କରିବା ସେତିକି ଅନୁସାରେ ଲୁଣ ଦେବା। ମିଠା ଦେଇକି ଆପଣ ଗୁଡ଼ ଦେଇ କରିପାରିବେ, ଚିନି ଦେଇ କରିବେ। ମୁଁ ଚିନି ଦେବି, କିନ୍ତୁ ଅଳ୍ପ ଚିନି ଦେବି, ଅଳ୍ପ ମିଠାରେ କରିବି। ଏଇ ପାଣିଟାକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ମୁଁ ଚାଉଳ ଅଲରେଡ଼ି, ଚାଉଳ ଦେଖନ୍ତୁ ଅଲରେଡ଼ି ମୁଁ ହାଫ୍ କେଜି ଚାଉଳ ମୁଁ ବତୁରେଇକି ଅରୁଆ ଚାଉଳ ରଖିଦେଇଛି, କାହିଁକିନା ଜାଉଟା ଶୀଘ୍ର, ଯେଉଁଟା ପୁରୁଣା ଚାଉଳ ଯେହେତୁ ଶୀଘ୍ର ହେଇଯିବ, ମୁଁ ତାକୁ ବତୁରେଇକି ରଖିଦେଇଛି। ଆକୁ ପାଣିଟାକୁ ଆମେ ଫୁଟିବା ପାଇଁକା ଦେବା, ଘୋଡ଼େଇ ଦେବା ପାଣିଟାକୁ। ପାଣି ଫୁଟିଗଲାଣି, ଆମେ ଚାଉଳଟା ଯେଉଁ ବତୁରେଇକି ରଖିଥିଲେ ତାକୁ ପକାଇଦେବା, ସେଇଟା ଫୁଟିବାକୁ ଦେବା। ତାପରେ ଆମର ସେପଟେ କଷ୍ଟାର୍ଡ଼ ପାଇଁକା ରେଡ଼ି କରିବା। ପ୍ରଥମେ ଗୋଟେ କଡ଼େଇ ବସେଇ ନେବା, ଯେଉଁଟାକି କଡ଼େଇରେ ଆମେ 2 କପ୍ ମୁଁ କ୍ଷୀର ଦେଇଦେଉଛି। କ୍ଷୀରଟା ମୋର ଗରମ ଅଛି। 2 କପ୍ କ୍ଷୀର ଦେଲା ପରେ ସେଥିରେ କିଛି ଚିନି ଆଡ଼୍ କରିଦେବା। କ୍ଷୀରଟା ଟିକେ ଫୁଟିବା ପାଇଁ ଦେବା। କ୍ଷୀରଟା ଶୀଘ୍ର ବି ଫୁଟିଯିବ, କାହିଁକିନା ଆମର କ୍ଷୀରଟା ଗରମ ଅଛି। ଅଲରେଡ଼ି ମୁଁ ଥଣ୍ଡା କ୍ଷୀର ଆଗରୁ ଗୋଟେ ହାଫ୍ କପ୍ କ୍ଷୀର ମୁଁ ରଖିନେଇଛି କଷ୍ଟାର୍ଡ଼ ପାଉଡ଼ର ଗୋଳେଇବା ପାଇଁ। ମୁଁ ଚିନି ଆବଶ୍ୟକ ଅନୁସାରେ ଦେଇଦେଉଛି, ଯେତିକି ଚିନି ଦରକାର ସେତିକି ଦେବେ। ଆପଣ ଯଦି ଅଧିକା ମିଠା ଦରକାର ଅଧିକା ମିଠାରେ କରିବେ। ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏପଟେ ଦେଖନ୍ତୁ ମୁଁ ହାଫ୍ କପ୍ ଖଣ୍ଡେ କ୍ଷୀର ରଖିଛି, ଆଉ ତା ଦେହରେ 1.5 ଚାମଚ ଖଣ୍ଡେ ମୁଁ ନେଉଛି କଷ୍ଟାର୍ଡ଼ ପାଉଡ଼ର, କାହିଁକିନା 2 କପ୍ କ୍ଷୀରରେ ଆଉ ହାଫ୍ କପ୍ କ୍ଷୀର ମିଶିଲେ 1.5 ଚାମଚ କଷ୍ଟାର୍ଡ଼ ପାଉଡ଼ରଟା ଠିକ୍ ଆସିଯାଏ। ଆପଣ ଯଦି ଘରେ ଅଲଗା କରିବାକୁ ଚାହୁଁଛନ୍ତି, କଷ୍ଟାର୍ଡ଼ ପାଉଡ଼ର ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲାୱାର ଏମିତି କ୍ଷୀରରେ ପକାଇକି ଦେବେ, ତା ସହିତ ଟିକେ କଲର୍ ଦେବେ, ଯେଉଁଟାକି ଆମର କେଶର କଲର୍। ହଁ, କେଶର କଲର୍ ଦେଇକି ଟିକେ ଭାନିଲା ଏସେନ୍ସ ଦେଲେ ଆପଣଙ୍କ କଷ୍ଟାର୍ଡ଼ ରେଡ଼ି ହେଇଯିବ। କିନ୍ତୁ ପାଉଡ଼ରଟା ଆଉ ଟିକେ ସୁବିଧା ହେଇଯାଏ। ମୁଁ କ୍ଷୀରଟା ଫୁଟି ଆସିଲା, କଷ୍ଟାର୍ଡ଼ ପାଉଡ଼ରଟା ଗୋଳେଇକି ଦେଇଥିଲି। ତାକୁ ଟିକେ ଚଲେଇବା, ଛାଡ଼ିବାନି, କାହିଁକିନା ସେ ବହଳେଇ ଆସିବ, ଥିକ୍ ହେଇଯିବ। ଧୀରେ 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 ସେ ବହଳେଇ ଆସିବ। ତାପରେ ବାର ବାର ଟିକେ ଚଲାଉଥିବେ। ମୁଁ ବାର ବାର ଚଲାଉଛି, ଦେଖନ୍ତୁ କେମିତି ବହଳେଇ ଆସିଲାଣି। ତାର ସ୍ପାଚୁଲାରେ ଲାଗିଯାଉଛି, ମାନେ ପୁରା ଟିକେ ବସିଲା ଭଳିଆ ରହୁଛି। ତାପରେ ଯେମିତି ବହଳ ହେଇ ଆସିବ, ଦେଖିବେ ପୁରା ଥିକ୍ ହେଇ ଆସିବ। ତାପରେ ତାକୁ ଆମର ହେଇଗଲା, ତାକୁ ବନ୍ଦ କରିଦେବା, ତାକୁ ଥଣ୍ଡା କରିବା ପାଇଁ। ଦେଖନ୍ତୁ ଜାଉଟା ମୋର ହେଇଗଲାଣି, ଚାଉଳ ଫିଟିଗଲାଣି।
ଆଉ ଚାଉଳ ଦେହରେ ଏବେ ମୋର ଏଇଟା ବାସମତୀ ଚାଉଳ ନୁହଁ, ପ୍ଲେନ୍ ଚାଉଳ, ସେଥିପାଇଁ ମୁଁ 2ଟା କ୍ଷୀରି ପତ୍ର, ଗୋଟେ କ୍ଷୀରି ପତ୍ର ଗୋଟେ ବା ଯେଉଁ ଅନ୍ନପୂର୍ଣ୍ଣା ପତ୍ର ତାକୁ ପକାଇଛି। ଗୋଟେ ନଡ଼ିଆ କୋରିକି ନେଇଛି, ତାକୁ ମଧ୍ୟ ଦେଇଦେଲି। ଆପଣ ତ ଆଗରୁ ବଘରାଟା ଦେଖେଇ ଦେଇଛି, କାହିଁକିନା ତା ବଘରା ବାସ୍ନା ଆଉ ନଡ଼ିଆ ପଡ଼ିଗଲେ ଆହୁରି ବହୁତ ବଢ଼ିଆ ବାସ୍ନା ଆସେ। ଆମେ ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ସିଝିଯିବ। ତାପରେ ଆମର କ୍ଷୀର ଦେଇଦେବା। ମୁଁ କ୍ଷୀର ଗୋଟେ କପ୍ ପାଖାପାଖି କ୍ଷୀର ଦେଇଦେଉଛି, ସିଝା କ୍ଷୀର। ଆଉ ତାକୁ ଆଉ ଟିକେ ଫୁଟିବା ପାଇଁ ଦେଇଦେବା। ଟିକେ ଫୁଟିଗଲା ପରେ ଆମର ଯେତିକି, ମୋର ବହୁତ କମ୍ ମିଠା ମୁଁ ୟୁଜ୍ କରିବି ଏଥିରେ, ଅଳ୍ପ ଚିନି ଦେବି, କାହିଁକିନା ଯେଉଁମାନେ ଅଧିକା ମିଠା ଖାଇବେ ସେମାନେ ଅଧିକା ମିଠା ପକାଇବେ। ଆଉ ମୁଁ ଅଳ୍ପ ଚିନି ଦେଇକି ମାନେ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଟିକେ ଫୁଟିକି ସେ ପୁରା ଚିନିଟା ମିଶିଯିବ ତା ଦେହରେ। ତାପରେ କିଛି ଗୁଜୁରାତି ମୁଁ କୁଟିକି ଏଥିରେ ଦେବି। ତାକୁ ଘୋଡ଼େଇ ଦେଇଛି, ଦେଖନ୍ତୁ ଫୁଟିଗଲାଣି ପୁରା। ତାପରେ ଆମର 5 6ଟି ମୁଁ ଗୁଜୁରାତି କୁଟି ଦେଉଛି, ଆଉ ଟିକେ ବାସ୍ନା ହେବ ଜାଉଟା ଭଲ। ହଁ, ଏଇଟା ତ କ୍ଷୀରି ନୁହଁ, ମୋର ଜାଉ ହେଉଛି। ଯେହେତୁ ଛୁଆମାନେ କହିଛନ୍ତି ଖାଇବା ପାଇଁକା, ତାଙ୍କମାନଙ୍କ ପାଇଁ ମୁଁ ଜାଉ କରୁଛି। ରେଡ଼ି ହେଇଗଲା ଆମର ଜାଉ। ମୋର ତ ଜାଉ ରେଡ଼ି ହେଇଗଲା, ଡାଲମା ବି କରିସାରିଲିଣି। ଜାଉ ଡାଲମା ମୋର ପୁରା ରେଡ଼ି। ଏଥର କଷ୍ଟାର୍ଡ଼ଟାକୁ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ ପୁରା ଥିଙ୍ଗ ଥିଙ୍ଗ, ମାନେ ଅତି ବହଳ ନୁହଁ, ଅତି ପାଣି ନୁହଁ, ଯେତିକି କଷ୍ଟାର୍ଡ଼ଟା ରହିବା କଥା ସେତିକି ରହିଛି। ମୁଁ ତା ପାଇଁ ଫ୍ରୁଟ୍ସ ନେଇଯାଇଛି, ବାନାନା, ଅଙ୍ଗୁର ଆଉ ଆପେଲ୍ ନେଇଯାଇଛି। ଆଉ ତାକୁ ମୁଁ କାଟି ନେଉଛି। ଅଙ୍ଗୁର ଗୁଡ଼ାକ ଛଡ଼େଇ ନେଇକି ଧୋଇକି ରଖିଦେଇଛି। ଆପେଲ୍ ଗୁଡ଼ା ବି ଚୋପା ଛଡ଼େଇକି କାଟି ନେବା, ଗୁଣ୍ଡ ଗୁଣ୍ଡ କରି କାଟି ନେବା, ଯେଉଁଟାକି ଫ୍ରୁଟ୍ସ, ମାନେ ଫ୍ରୁଟ୍ସ ଗୁଡ଼ାକ ଆପଣ ଯେକୌଣସି ଫ୍ରୁଟ୍ସ ପକାଇ ପାରିବେ, କେବଳ ଅରେଞ୍ଜକୁ ଛାଡ଼ି ଦେଇକି, କାହିଁକିନା ଅରେଞ୍ଜଟା ପକାଇଲେ ତା ଦେହରେ ଯେଉଁ ଖଟାପଣଟାକୁ ସେଇଟା କ୍ଷୀରଟାକୁ କାଟିଦିଏ। ଆଉ ଡାଳିମ୍ବ ମଞ୍ଜି ବି ପକାଇ ପାରିବେ, ଯେଉଁଟା ସେଇଟା ବି ବହୁତ ମାନେ କଲରଫୁଲ୍ ଦେଖାଯିବ, ବହୁତ ଦେହ ପାଇଁ ବି ବହୁତ ଭଲ। ମୁଁ ଏତିକି ଫ୍ରୁଟ୍ସ ନେଇଛି ଆଉ ଏସବୁ ଫ୍ରୁଟ୍ସ ଗୁଡ଼ା ମୁଁ ୟୁଜ୍ କରୁଛି। ଆଉ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ମୁଁ ଡ୍ରାଏ ଫ୍ରୁଟ୍ସ ପକାଇନି। ଆଉ କିଛି ଟୁଟି ଫୁଟି ବି ମୁଁ ଆଡ଼୍ କରିନେଉଛି, ଯେଉଁଟାକି ପରେ ଆଜି ଛୁଆମାନଙ୍କ ମନ ବହୁତ ଖୁସି, କାହିଁକିନା କଷ୍ଟାର୍ଡ଼ କରିଦେଇଛି। ମୋର କଷ୍ଟାର୍ଡ଼ ରେଡ଼ି ହେଇଗଲା। ଏଥର ଆମେ ଗୋଟେ ବାଉଲରେ ସର୍ଭ କରିନେବା କଷ୍ଟାର୍ଡ଼। ଦେଖନ୍ତୁ ବଢ଼ିଆ ଭାବେ କଷ୍ଟାର୍ଡ଼ ହେଇଯାଇଛି, ଯେମିତି ହେବା କଥା ସେମିତି ହେଇଯାଇଛି। ଆଉ ବହୁତ ବହୁତ ଲୋକଙ୍କୁ କଷ୍ଟାର୍ଡ଼ ବି ବହୁତ ପସନ୍ଦ, ଆପଣମାନେ ବି ଘରେ ଏମିତି ବନାନ୍ତୁ। ଦେଖନ୍ତୁ ମୋର ରେଡ଼ି ହେଇଗଲା କଷ୍ଟାର୍ଡ଼। ଛୁଆମାନେ ତ ଭାରି ଖୁସି ଖାଇବା ପାଇଁକା ଆଜି। ଦେଖନ୍ତୁ ମୋର ଜାଉ ତ ରେଡ଼ି ହେଇଗଲା, ଡାଲମା ବି କରିସାରିଛି। ମୁଁ ଆଜି ଡାଲମା ଆପଣଙ୍କୁ ସେୟାର କରିନି, କାହିଁକିନା ସଦାବେଳେ ତ ଡାଲମା ହେଉଛି ପ୍ରାୟ ଟାଇମ୍ ସାଧା ବାରି। ଆଉ ମୋର ଜାଉ ରେଡ଼ି ହେଇଗଲା। ମୁଁ ତା ସାଙ୍ଗକୁ ଆଜି ଗୁରୁବାର ଥିଲା, ଛୁଆଙ୍କର ମାନେ ଫରମାଇଶ ଥିଲା ଯେ ଆମେ ଜାଉ ଡାଲମା ଖାଇବୁ, ଜାଉ ତ କରିଦେଲି। ତା ପଛକୁ ମୋର ଭାଗ୍ୟ ଦେଖନ୍ତୁ, ଆଜି ଜଗନ୍ନାଥଙ୍କର ଭୋଗ ବି ଆସି ମୋ ପାଖରେ ପହଞ୍ଚି ଯାଇଛି। ମୁଁ ତାକୁ ବି ଆପଣମାନଙ୍କୁ ସେୟାର କରିନେଇଛି। ଏଠି ଜଗନ୍ନାଥଙ୍କ ଭୋଗ ସହିତ ବି ତୁଳସୀ ମୋ ପାଖକୁ ଆସିଛି। ଏତେ ଭାଗ୍ୟ, ମାନେ ଆଜି ବହୁତ ବଢ଼ିଆ ଲାଗୁଛି ଦିନଟା। ଏକରେ ସାଧାରେ କରାହେଇଛି, ମାନେ ଜାଉ ଡାଲମା କରିଛି ଖାଇବା ପାଇଁ, ତା ସହିତ ଜଗନ୍ନାଥଙ୍କ ଭୋଗ। ଇଏ ତ ଭାଗ୍ୟରେ ଥିଲେ ମିଳେ, କାହିଁକିନା ଭୋଗରେ ମୋର ଆସିଯାଇଛି ବଲ୍ଲଭ ଆସିଯାଇଛି, ମଗଜ ଲଡ଼ୁ, ଲୁଣି ଖଜା ଆଉ ମିଠା ଫେଣି ଖଜା, ଏଇଟା ହେଉଛି ପାରିଜାତ, ଏସବୁ ଆସିଯାଇଛି। ଜାଉ କରିଦେଇଛି। ଛୁଆମାନେ ତ ଖୁସିରେ ଭୋଗ ଯେମିତି ଆସିଲା ଖୁସିରେ ପୁରା ଖାଇଲେ ବସିକି। ତାଙ୍କୁ ଭୋକ ଲାଗୁଥିଲା, ମାମା ଖାଇବୁ ଖାଇବୁ ହେଉଥିଲେ। ଭୋଗ ଯେମିତି ଆସିଗଲା ସବୁ ବସିକି ଧରି ଗୋଟେ ଗୋଟେ ଫେଣି ଖାଇଦେଲେ, କହିଲେ ଆଉ ଏଇନେ ଭୋକ ନାହିଁ, ଆମେ ଡେରିରେ ଖାଇବୁ। ଆଉ ଜାଉ ତ ରେଡ଼ି ହେଇଗଲା ମୋର। ଆପଣମାନେ ବି ଏମିତି ଜାଉ ବନାନ୍ତୁ। ଜାଉ ଆଉ କ୍ଷୀରି ଭିତରେ ବହୁତ ଡିଫରେନ୍ସ। ଜାଉଟା ଖାସ୍ କରିକି ଆମର ମାଣବସା ବେଳେ ଜାଉଟା ହୁଏ, ଆଉ ଜାଉରେ ବିଭିନ୍ନ ପ୍ରକାର ଜାଉ ହୁଏ। ଆମର ଗୋଟେ ହୁଏ ରାଶି ଜାଉ, ମୁଁ ସେଇଟା ଆପଣଙ୍କୁ କରିକି ଦେଖେଇନି, ଯେଉଁ ସେଇଟା ମାନେ ଗୋଟେ ଫେଷ୍ଟିଭାଲରେ ହୁଏ। ଆମର ଥାଏ ଫେଷ୍ଟିଭାଲ ହେବା ପାଇଁ, ଯେଉଁଟା ସରସ୍ୱତୀ ପୂଜା ଦିନ ହେବ ସେଇଟାକୁ ବାସିରେ ଖାଆନ୍ତି, ମାନେ ସନ୍ଧ୍ୟାବେଳେ ହେବ ସେଇଦିନ ଖାଇବେ, ପୁଣି ତାର ଦିନ ଖାଇବେ, ଯେଉଁଟାକି ବାସିଟା ତା'ର ବହୁତ ଟେଷ୍ଟ ଲାଗେ। ନ ଯଦି ସରସ୍ୱତୀ ପୂଜା ଦିନ ନ ହେଇପାରିଲା ତାହେଲେ ମାଘ ପୂର୍ଣ୍ଣିମା ଦିନ ସେଇଟା ହୁଏ। ମୁଁ ରାଶି ଜାଉଟା କରିପାରିନି, ଆଉ ଆପଣଙ୍କୁ ଆଉ କେତେବେଳେ ରାଶି ଜାଉ ଦେଖେଇଦେବି। ଆଜି ମୋର ସାଧା ଜାଉ, ଆଉ ଗୁରୁବାର ଆଜି ତ ବଘାରିକି ଜାଉ ଦେଖେଇଛି, କିନ୍ତୁ ଗୁରୁବାରରେ ଯେଉଁ ମାଣବସାରେ ଜାଉ ହୁଏ ସେଇଟା ଟୋଟାଲି ବଘରା ଯାଏନି, ସେମିତି ବସେ। ଆଉ ସେଇ ଲକ୍ଷ୍ମୀଙ୍କ ଭୋଗ, ଜାଉ ବି ଲକ୍ଷ୍ମୀଙ୍କ ଭୋଗ। ଆଉ ଜାଉ କେମିତି କଲି ଆପଣଙ୍କୁ ଦେଖେଇଦେଲି, ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ, କେମିତି ହେଇଛି କୁହନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।
ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ନୂଆ ମାନେ ମୋତେ ସବସ୍କ୍ରାଇବ୍ ଏବେ ଏବେ ସବୁ କରୁଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ସେମାନେ ବହୁତ ଭଲରେ ଥାଆନ୍ତୁ, ମୋତେ ସପୋର୍ଟ ଏମିତି କରିଥାନ୍ତୁ, ଏମିତି ବି କରନ୍ତୁ, ଆଉ ମୋତେ ଆଗକୁ ବଢ଼ିବାକୁ ବି ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। ଏତିକିରେ ରହିଲି।